କୋଲକାତାର ବିଭିନ୍ନ ସ୍ଥାନରେ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ଉତ୍କଳ ଯାଦବ ମହାସଭା, ବଙ୍ଗୀୟ ଉତ୍କଳ ଯାଦବ ମହାସଭା, ଗୌଡ଼ୀୟ ମଠ, ଲିଲୁଆ ରାଧାକୃଷ୍ଣ ମନ୍ଦିର ଓ ଜଗନ୍ନାଥ ମନ୍ଦିରରେ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେତେକ ଓଡ଼ିଆ ସଂଗଠନ ପକ୍ଷରୁ କୃଷ୍ଣ କଥା ଆଲୋଚନା ଓ ଭଜନ କୀର୍ତ୍ତନ ପରିବେଷଣ କରାଯାଇଥିଲା।
ଜନ୍ମାଷ୍ଟମୀର ଆମର ଓଡ଼ିଆ ଭାଇମାନେ ଏକତ୍ରିତ ହୋଇଛନ୍ତି। ଏଇଟା ପ୍ରଥମ ବର୍ଷ। ସମସ୍ତଙ୍କୁ ଆମର ଚେତନା ଦିଆଯାଉଛି ଯେ ସତ୍ମାର୍ଗରେ ଗତି କରିବାର ଆଉ ସତ୍ମାର୍ଗରେ ରହିବାର ସମସ୍ତଙ୍କର ଅଧିକାର ରହିଛି। ଆଉ ଶୃଙ୍ଖଳିତ ପରିବେଶ, ଶୃଙ୍ଖଳିତ କାମ ଆମର ଏଇ ପ୍ରେରଣା ଦେଉଛି ସମସ୍ତଙ୍କୁ।
ଏହି ସଂଗଠନକୁ ନେଇ ମାନେ ବହୁତ ଖୁସି ଯେ କି ଆମେମାନେ ଜନ୍ମାଷ୍ଟମୀ ପାଳନ କରିପାରିଲୁ ଏ ଅଞ୍ଚଳରେ। ଆମର ଅନ୍ୟ ଅଞ୍ଚଳମାନଙ୍କରେ ଅଛି, କିନ୍ତୁ ଏ ଅଞ୍ଚଳରେ ନଥିଲା। ବହୁତ ଖୁସି। ଆଶା କରିବି ଏ ସଂଗଠନ ବହୁତ ବଢ଼ିବ, ଆଗକୁ ଭଲ ବଢ଼ିବ।
ଆମେ ଏହି ବଙ୍ଗୀୟ ଉତ୍କଳ ଯାଦବ ମହାସଭା ବ୍ୟାନରରେ ଏକତ୍ରିତ ହୋଇଥିଲେ ବି ଆମର ଉଦ୍ଦେଶ୍ୟ ସବୁ ଏଇ ପ୍ରବାସରେ ସମସ୍ତଙ୍କ ଭାବରେ ଭାଇଚାରାକୁ ବଜାୟ ରଖି ସମସ୍ତଙ୍କୁ, ସବୁ ସମ୍ପ୍ରଦାୟମାନଙ୍କୁ ଏକତ୍ରିତ କରି ଏଠି ଆମେ କୃଷ୍ଣ ଚେତନାକୁ ଜାଗରଣ କରି ଏବଂ କୃଷ୍ଣ ସବୁ କୃଷ୍ଣମୟ କରିବା ଆମର ହେଉଛି ଉଦ୍ଦେଶ୍ୟ। ଏବଂ ସମସ୍ତରେ ଭାଇଚାରା, ପ୍ରୀତି, ମୈତ୍ରୀ, ପ୍ରୀତି, ଶାନ୍ତି ବଜାୟ ରଖି ଆମର ଏ ପ୍ରବାସରେ ଆମେ ସମସ୍ତେ ଏକତ୍ରିତ ହୋଇ ଚଳିବୁ, ଏଇଟା ଆମର ଉଦ୍ଦେଶ୍ୟ।
ପବିତ୍ର ଜନ୍ମାଷ୍ଟମୀ ପୁଣ୍ୟତିଥିରେ ଆମେ ଏଠାରେ ଯେଉଁ ନୂତନ ସଂଗଠନ ଆମର ଆରମ୍ଭ କରିଛୁ, ବଙ୍ଗୀୟ ଉତ୍କଳ ଯାଦବ ମହାସଭା, ଆଜି ଖୁବ୍ ଖୁସି ଲାଗୁଛି। ଆମ ଦକ୍ଷିଣ କଲିକତାରେ ଏଇଟା ପ୍ରଥମ ଏକ ଜାତିଭିତ୍ତିକ ସଂଗଠନ ଏବଂ ଆମର ଯାଦବ ଭାଇମାନଙ୍କର ଅଦମ୍ୟ ଚେଷ୍ଟା ଏବଂ ତାଙ୍କର ସଦିଚ୍ଛା ବଳରେ ଗୋଟିଏ ମାସ ଭିତରେ ଆଜି ଆମେ ଏଠାରେ ଯେଉଁ ଏକତ୍ରିତ ହେଉଛନ୍ତି, ଏଇଟା ଆମମାନଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ଖୁବ୍ ଆଲୋଚ୍ୟ ଏବଂ ଗର୍ବର ବିଷୟ।
ଆମର ଯେଉଁ ଭାଇମାନେ ଯାଦବ ସଂଘ ଖୋଲିଛନ୍ତି, ବହୁତ ଭଲ। ଭାଉଜ ଭାଇ ସବୁ ମିଶିକିରି ଆମେ ବି ସହଯୋଗ କରିବୁ। ଆସନ୍ତା ବର୍ଷକୁ କୋଭିଡ଼ ଯଦି ଯାଏ, ତାହେଲେ ଆହୁରି ଭଲ ଭାବରେ ହେବ।
କଲିକତାରେ ରହିକି ଯେହେତୁ ଠାକୁରଙ୍କୁ ଆଜି ଏଇଠି ଡାକି ପାରୁଛୁ, ଖୁବ୍ ଆନନ୍ଦ ଲାଗୁଛି। ସମସ୍ତେ ମିଳିତ ହେଇଛନ୍ତି। ଆମେ ଭଗବାନଙ୍କ ପାଖରେ ଏତିକି କାମନା କରୁଛୁ, ଏଇ ଅନୁଷ୍ଠାନ ଆହୁରି ଆଗକୁ ବଢ଼ୁ, ଆଗକୁ ବଢ଼ୁ, ଆମେ ବହୁତ ଉପକୃତ ହଉ।